Hello everyone, welcome back to our YouTube channel. ତ ପିଲାମାନେ, ତମର ଫର୍ମେଟିଭ ଆସେସମେଣ୍ଟ 2 ନବମ ଶ୍ରେଣୀର କପିରାଇଟ୍ ଓସ୍ତାର ପ୍ରଶ୍ନ ଉତ୍ତର ଆମେ ଆଜି ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଏମିତିକା ଅପଡେଟ୍ ଗୁଡ଼ିକ ତମକୁ ସର୍ବପ୍ରଥମେ ମିଳିପାରିବ। ଏବଂ ଆଉ ଗୋଟେ କଥା, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଫଟାଫଟ ଜଏନ୍ କରିନିଅ, ଯେଉଁଠାରେ ତମକୁ ଏ ପିଡିଏଫ୍ ଗୁଡ଼ିକ ମୁଁ ପ୍ରୋଭାଇଡ କରିଦେବି। ହେଲା ତ ଦେଖ, ଟୋଟାଲ ଏଇଟା କପିରାଇଟ୍ ଓସ୍ତାର ପ୍ରଶ୍ନ ରହିଛି 2023-24 ପାଇଁ ଫର୍ମେଟିଭ ଆସେସମେଣ୍ଟ 2ର। ତ ଚାଲ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ କରିବା। ଟୋଟାଲ ତମର 50 ମାର୍କର ରହିବ, 1 ଘଣ୍ଟା 15 ମିନିଟ୍। ହେଲା ତ ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? ୟୁନିଟ୍ 1 ପିରିୟଡ଼ିକ୍ ଟେଷ୍ଟର, ଉଭୟ ପରିମାଣ ଓ ଦିଗ ସୂଚାଉଥିବା ରାଶିକୁ କ'ଣ କହନ୍ତି? ତ ଯିଏ ପରିମାଣ ଦିଗ ଉଭୟ ସୂଚାଇଥାଏ, ତାକୁ ସଦିଶ ରାଶି କୁହାଯାଏ ପିଲାମାନେ। ହେଲା, ତାପରେ ବିସ୍ଥାପନର ସଂଜ୍ଞା ଲେଖ। ବିସ୍ଥାପନର ସଂଜ୍ଞା କ'ଣ? ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରେ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ବୁଝିହେଲା? ତାପରେ ରହିଛି ପିଲାମାନେ ଥାର୍ଡ। ଥାର୍ଡ କ'ଣ କହିଲା? ଯୁକ୍ତାତ୍ମକ ତ୍ୱରଣରେ ତ୍ୱରଣ କେଉଁ ଦିଗରେ ହୋଇଥାଏ? ତ ପିଲାମାନେ, ଯୋଗାତ୍ମକ ତ୍ୱରଣରେ ପରିବେଗ, ସରି, ତ୍ୱରଣ ତମର କ'ଣ ନା ପରିବେଗ ଦିଗରେ ହୋଇଥାଏ। ବୁଝିହେଲା? ତାପରେ ରହିଲା ତୃତୀୟ ଗତି ସମୀକରଣଟିକୁ ଉଲ୍ଲେଖ କର। ତ ଏଇଟା ହେବ v square is equal to u square plus 2as। ବୁଝିହେଲା? ତାପରେ 5 ନମ୍ବର ଦେଖ, କେଉଁ ଅବସ୍ଥାରେ ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ? ତ ପିଲାମାନେ, ଆମର ସ୍ଥିର ଅବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ବୁଝିହେଲା? ୟୁନିଟ୍ 2 ଦେଖ କ'ଣ କହିଛି। ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ଓ ବିଭାଜନକ୍ଷମ, ଏହା କିଏ କହିଥିଲେ? ତ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ଓ ବିଭାଜନକ୍ଷମ, ଏଇଟା ଭିର୍ଚୋ କହିଥିଲେ। ତାପରେ ଦେଖ, ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ କେଉଁ କୋଷ ସୃଷ୍ଟି ହୋଇଥିଲା? ତ ପିଲାମାନେ, ପ୍ରାକ୍ନ୍ୟଷ୍ଟି କୋଷ ସୃଷ୍ଟି ହୋଇଥିଲା। ବୁଝିହେଲା? ତାପରେ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଭାବେ କାହାକୁ କୁହାଯାଏ? ତ ଏଇଟା କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ତାପରେ ରହିଲା ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେଉଁ ସ୍ତର ବିଶିଷ୍ଟ, କେତେ ସ୍ତର ବିଶିଷ୍ଟ? ତ ଏଇଟା ହେବ ତମର ଦ୍ୱିସ୍ତର ବିଶିଷ୍ଟ। ତାପରେ ଦେଖ, ଯବକ୍ଷାରୀୟ କ୍ଷାରକ ପ୍ରାୟ କେତେ ପ୍ରକାର କ୍ଷାରକୁ ନେଇ ଗଠିତ? ତ ପିଲାମାନେ, ଯବକ୍ଷାରୀୟ କ୍ଷାରକ ପ୍ରାୟ 4ଟି କ୍ଷାରକୁ ନେଇ ଗଠିତ। ତାପରେ ୟୁନିଟ୍ ଥାର୍ଡ ଦେଖ, ଏଠାରେ ଦେଖ ନ୍ୟୁଟନଙ୍କ ଗତି ସମ୍ବନ୍ଧ ତୃତୀୟ ନିୟମ। ଏଇଟା ଟିକେ ତମର ଯୋଉଟା ଲମ୍ବା ଥିଲା ବୋଧେ, ଏଠାରେ ଲେଖିଛି ନା ନାହିଁ ଦେଖିନେବା, ନହେଲେ ମୁଁ ତମର ହଁ, ଏଇଟା ତମର ଆନ୍ସର। ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତ ମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଏଇଟା ହେବ ତମର ନ୍ୟୁଟନଙ୍କ ଯୋଉ ଦ୍ୱିତୀୟ ଗତି ବା ସରି କେତେ ଗତି ନିୟମରେ ସେଇଟା ଅଛି ତମର, ହଁ, ତୃତୀୟ ନିୟମ। ହେଲା, ବୁଝିହେଲା? ତାପରେ ପିଲାମାନେ ରହିଛି କ'ଣ? ନ୍ୟୁଟନଙ୍କ କେଉଁ ଗତି ନିୟମକୁ ଜଡ଼ତ୍ୱର ନିୟମ କହନ୍ତି? ଏଇଟା ନ୍ୟୁଟନଙ୍କର ପ୍ରଥମ ଗତି ନିୟମକୁ ଜଡ଼ତ୍ୱର ନିୟମ ବି କହନ୍ତି। ବୁଝିହେଲା? ତାପରେ ଏକ ବସ୍ତୁର ଜଡ଼ତ୍ୱ ମାପକ ହିସାବରେ କାହାକୁ ବିଚାର କରାଯାଏ? ଏଇଟା ବସ୍ତୁତ୍ୱକୁ ବିଚାର କରାଯାଏ ପିଲାମାନେ। ତାପରେ ରହିଲା ବଲର ପରିମାଣ ନ୍ୟୁଟନଙ୍କ କେଉଁ ନିୟମରୁ ଜଣାପଡ଼େ? ତ ବଲର ପରିମାଣ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରୁ ଜଣାପଡ଼େ ପିଲାମାନେ। ବୁଝିହେଲା? ତାପରେ ରହିଛି 5 ନମ୍ବର, ସ୍ଥିର ବସ୍ତୁର ସମ୍ବେଗ କେତେ? ସ୍ଥିର ବସ୍ତୁର ସମ୍ବେଗ 0 kilojoule meter per second। ତାପରେ ଦେଖ, ୟୁନିଟ୍ ଆଇଭି ର ପ୍ରଶ୍ନକୁ ଆମେ ଯିବା। ୟୁନିଟ୍ ଆଇଭି କ'ଣ କହିଛି? 1960ରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣ କେତେ ଶତକଡ଼ା ବୃଦ୍ଧି ପାଇଛି? ଏଇଟା ହେବ ତମର 25% ବୃଦ୍ଧି ପାଇଛି। ତାପରେ ରହିଲା 2 ନମ୍ବର, ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ଦୁଇଟି କାରକର ସୁପରିଚାଳନା ଆବଶ୍ୟକ? ଉଦ୍ଭିଦର ପ୍ରଜନନ ଓ ଉତ୍ତମ ମଞ୍ଜି ଚୟନ ଆବଶ୍ୟକ। ବୁଝିହେଲା? ତାପରେ 3 ନମ୍ବର ଦେଖ, ଏକ ସରଳ ସାରରେ କେତୋଟି ମୁଖ୍ୟ ଉପାଦାନ ରହିଥାଏ? ଏକ ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହିଥାଏ ପିଲାମାନେ। ତାପରେ ରହିଲା 4 ନମ୍ବର, ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ ପାଇଁ କେତେ ସମୟ ଲାଗେ? ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ ପାଇଁ 3ରୁ 4 ମାସ ତମର ସମୟ ଲାଗେ। ତାପରେ ରହିଲା 5 ନମ୍ବର, ବୁଟ ଚଣା ଫସଲ ଝାଉଁଳା ରୋଗର ନିୟନ୍ତ୍ରଣ ନିମିତ୍ତ ମୃତ୍ତିକାର କେତେ ସେଣ୍ଟିମିଟର ଗଭୀରତା ମଞ୍ଜି ରୋପଣ କରାଯାଏ? ତ ଏଇଟା 8ରୁ 10 ସେଣ୍ଟିମିଟର ଗଭୀରତାରେ ମଞ୍ଜି ରୋପଣ କରାଯାଏ। ବୁଝିହେଲା? ତାପରେ ଯିବା ଆମର ମଲ୍ଟିପୁଲ ଆସେସମେଣ୍ଟ ସେକ୍ସନକୁ। ମଲ୍ଟିପୁଲ ଆସେସମେଣ୍ଟ ସେକ୍ସନ ଦେଖ ପିଲାମାନେ, କ'ଣ ହେବ? ଆଚ୍ଛା, ଅତିକ୍ରାନ୍ତ ଦୂରତା। ଅତିକ୍ରାନ୍ତ ଦୂରତା କୁଆଡ଼େ ଯିବ ପିଲାମାନେ? ଅତିକ୍ରାନ୍ତ ଦୂରତା ଏଇଟା ଯିବ ତମର ଓଡୋମିଟରକୁ। ବୁଝିହେଲା? ତାପରେ ପରିବେଗ। ପରିବେଗ କ'ଣ? ସଦିଶ ରାଶିକୁ ଯିବ। ହେଲା, ତାପରେ ସମପରିବେଗ ଗତି। ସମପରିବେଗ ଗତି ଲାଷ୍ଟରେ ଦେଖିବା। ହେଲା, ତମର ବସ୍ତୁତ୍ୱର ଜଡ଼ତ୍ୱ ଏଇଟା କ'ଣ ହେବ? ବସ୍ତୁତ୍ୱର ଜଡ଼ତ୍ୱ ପିଲାମାନେ ତମର ପ୍ରାକୃତିକ ପ୍ରବୃତ୍ତି। ବୁଝିହେଲା? ତାପରେ ସମ୍ବେଗ। ସମ୍ବେଗ କ'ଣ ହେବ ରେ? ନା ସମ୍ବେଗ, ହଁ, ସମ୍ବେଗ, ସରି ପିଲାମାନେ, ସରି, ହଁ, ଏଠାରେ ତମର ଦେଖ ଟିକେ, ହଁ, ଟିକେ ଟିକେ ଅତିକ୍ରାନ୍ତ ଦୂରତା ହଉଛି ପିଲାମାନେ ତମର ଓଡୋମିଟର। ବୁଝିହେଲା?
ତାପରେ ପରିବେଗ ହେଲା ତମର କ'ଣ? ପରିବେଗ ହେଲା ତମର ସମ୍ବେଗ, ସମ୍ବେଗ ହେବ ସଦିଶ ରାଶି। ଟିକେ ପିଲାମାନେ ଏଇଟା କନଫ୍ୟୁଜ ଅଛି, ମୁଁ ଏଇଟା ତମର ହ୍ୱାଟ୍ସଆପରେ ପ୍ରୋଭାଇଡ କରିଦେବି। ହଁ, ହ୍ୱାଟ୍ସଆପ ଚ୍ୟାନେଲରେ ପ୍ରୋଭାଇଡ କରିଦେବି, ଡେସ୍କ୍ରିପସନରେ ଲିଙ୍କ ଅଛି, ଟିକେ କନଫ୍ୟୁଜନ ଅଛି। ତାପରେ ଦେଖ, ୟୁନିଟ୍ 2 ଦେଖ, ନୀଳହରିତ ଶୈବାଳ ଶରୀର କେତୋଟି କୋଷକୁ ନେଇ ଗଠିତ? ତ ନୀଳହରିତ ଶୈବାଳର ଶରୀର ଗୋଟିଏ କୋଷରେ ଗଠିତ। ତାପରେ ଦେଖ କ'ଣ ଅଛି, କୋଷ ଅଙ୍ଗିକାକୁ ଦେଖିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ? ତ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର ହେବ ଏଇଟା, ବୁଝିହେଲା? ତାପରେ ଥାର୍ଡ ଦେଖ, ଝିଲ୍ଲିଯୁକ୍ତ ନ୍ୟଷ୍ଟି କେଉଁ କୋଷରେ ଦେଖାଯାଏ? ଝିଲ୍ଲିଯୁକ୍ତ ନ୍ୟଷ୍ଟି ସୁନ୍ୟଷ୍ଟି କୋଷରେ ଦେଖାଯାଏ। ତାପରେ ରହିଲା, ଦହିରୁ ଲହୁଣୀ କାଢିବା ପରେ ଯେଉଁ ତରଳ ପଦାର୍ଥ ମିଳେ ତାହାକୁ କ'ଣ କହନ୍ତି? ତାକୁ ଘୋଳ ଦହି କୁହାଯାଏ ପିଲାମାନେ, ବୁଝିହେଲା? ତାପରେ ଦେଖ, ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଦୁଇଟି ଭିଟାମିନ୍ ଥାଏ? ତ ଏ ଓ କେ ଭିଟାମିନ୍ ଥାଏ ବ୍ରଏଲର କୁକୁଡ଼ା ଖାଦ୍ୟରେ। ଆଚ୍ଛା, ୟୁନିଟ୍ ଥାର୍ଡ ଦେଖ, ଏଠାରେ ତମର ଯୋଡ଼ି ଦିଆଯାଇଛି, ଏଇଟା କିଛି ଅସୁବିଧା ହେବନି, ହେଲା। ତ ୱେଷ୍ଟର କ'ଣ ହେବ? ମେରିକଲ, ହେଲା। ତାପରେ ସାର୍ଡିନ୍ ଯିବ ତମର ସାମୁଦ୍ରିକ ମାଛ। ତାପରେ ଘନୀଭୂତ ଦୁଗ୍ଧ ହେବ 9% ସ୍ନେହସାର। ଗହମ ହେବ ତମର କ'ଣ? ଫୋରେଟ୍ ପ୍ରୟୋଗ। ସୂର୍ଯ୍ୟମୁଖୀ ହେବ ଖାଇବା ତେଲ, ବୁଝିହେଲା? ଏତିକି ବୁଝିପାରିଲ? ତାପରେ ଦେଖ, ଆମର ନେକ୍ସଟ କ'ଣ କହିଛି, ୟୁନିଟ୍ I ଦେଖିବା। ଆଚ୍ଛା, ରାମ ଏ ବିନ୍ଦୁ ପଶ୍ଚିମ ଆଡ଼କୁ 15, ସରି, ପଶ୍ଚିମ ଆଡ଼କୁ 15 ମିଟର ଗତି କରି ସି ଠାରୁ ଉତ୍ତର ଆଡ଼କୁ 8 ମିଟର ଗଲେ ରାମ ଅତିକ୍ରମ କରୁଥିବା ବିସ୍ଥାପନ ପରିମାଣ କେତେ ହେବ? ତ ଏଇଟା ସଲ୍ଭ କରିଲେ ତମକୁ ମିଳିବ କେତେ? 17 ମିଟର ହେବ। ଏତିକି ଲେଖିଲେ ବି ଫୁଲ ମାର୍କ ମିଳିବ। ତାପରେ ରହିଲା, ସମୟ ଦୂରତାର ଲେଖଚିତ୍ର ସରଳରେଖା ସୂଚାଇ ବସ୍ତୁ, ସରି, ସୂଚାଇଲେ ବସ୍ତୁଟି ଗତି କିପରି ହୁଏ? ତ ଏଇଟା ସମଗତି ହେବ, ହେଲା। ତାପରେ ଦେଖ, ସମ୍ବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ସମ୍ବେଗର ପରିବର୍ତ୍ତନ ହାରକୁ ବଲ କୁହାଯାଏ ପିଲାମାନେ। କ'ଣ କୁହାଯାଏ? ବଳ କୁହାଯାଏ। ତାପରେ ରହିଲା, 10 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟି 5 ମିଟର ପ୍ରତି ସେକେଣ୍ଡ ୟୁନିଭର୍ସ ତ୍ୱରଣରେ ଗତି କଲେ ତାର ପ୍ରୟୋଗ ବଳର ପରିମାଣ କେତେ ନ୍ୟୁଟନ ହେବ? ଏଇଟା 50 ନ୍ୟୁଟନ ହେବ। ତାପରେ ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର କ'ଣ ମପାଯାଏ? ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର ବଲ ମପାଯାଏ, ବୁଝିହେଲା? ତ ଏଇଟା ଥିଲା ତମର ପିରିୟଡିକ ଟେଷ୍ଟ ଏବଂ ମଲ୍ଟିପୁଲ ଆସେସମେଣ୍ଟ କପିରାଇଟ୍ ଓସ୍ତାର ପ୍ରଶ୍ନ ଉତ୍ତର, ଯାହାକି ମୁଁ ତମକୁ ଭିଡ଼ିଓରେ ପ୍ରୋଭାଇଡ କଲି, ଯାହାକି ଅଲରେଡି ତମର ବହୁତ ଦିନରୁ ପିଲାମାନଙ୍କର ପରୀକ୍ଷା ସରିଛି, ଯେଉଁମାନଙ୍କର ହେଇସାରିଛି ଏ କୋଶ୍ଚିନ୍ଟି ଆସିଥିଲା, ଏବଂ ଯେଉଁମାନଙ୍କର କପିରାଇଟ୍ ଓସ୍ତାର କୋଶ୍ଚିନ୍ ଏଯାଏଁ ଏକ୍ଜାମ ହେଇନି ସେମାନଙ୍କର ବି ନିହାତି ଏଇଭଳି ପ୍ରଶ୍ନ ଆସିବ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଏବଂ ଦେଖ, ଏଠି ଆସ୍ପିରେସନାଲ କମ୍ପୋନେଣ୍ଟର ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ କରିଦେବି ତମକୁ ଭିଡ଼ିଓ, ହେଲା, ଚିନ୍ତା କରନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ତ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଜମାରୁ ଭୁଲିବନି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ଡେସ୍କ୍ରିପସନରେ ଅଛି, ଜଏନ୍ କରିନେବ ପିଲାମାନେ। ଏବଂ ନିହାତି ଭାବରେ ହ୍ୱାଟ୍ସଆପ୍ ଚ୍ୟାନେଲରେ ସମସ୍ତେ ଜଏନ୍ କର, ଡେସ୍କ୍ରିପସନରେ ଲିଙ୍କ ଅଛି, ଫ୍ରି ଅଫ୍ କଷ୍ଟ ଯୋଉଟା ଜଏନ୍ କରିପାରିବ। ସେଥିରେ ତମକୁ ଏମିତିକା PDF ଗୁଡ଼ିକ ମୁଁ ପ୍ରୋଭାଇଡ କରିଦେବି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.